ଆମର ଯେଉଁ ଦୁଇଥର ତିନିଥର ଛିଣ୍ଡିଲାଣି, ଛିଣ୍ଡିଲା ପରେ ଆମେ କମ୍ପ୍ଲେନ୍ ଜଣେଇଛୁ। ସେ ପୁରୁଣା ତାରକୁ ସେ ଜଏଣ୍ଟ କରି ଯାଆନ୍ତି। ଆଜି ଯେଉଁ ତାରଟା ଛିଣ୍ଡିଲା, ସେ ଷ୍ଟ୍ରେଟ୍ ଗୋଟେ ପିଲା ବସିଥିଲା ବାଇକ୍ରେ, ତା ଦେହରେ ଗୋଡ଼େଇ ହେଇନା ସେ ଗୋଟେ, ହଁ, ସେ ସେଇ ଟାଇମ୍ରେ ଦୌଡ଼ିକି ପଳେଇବାରୁ ସେ ବଞ୍ଚିଯାଇଛି, ନହେଲେ ଦୁଇ ଜଣ ସ୍ପଟ୍ ଡେଥ୍ ହେଇଯାଇଥାନ୍ତେ। ସେଥିପାଇଁ ଆମେ ରାସ୍ତା ରୋକ କରିବାରୁ ସାର୍ ଡକେଇଥିଲେ, ଏବେ ଯାଇକି ସଲ୍ଭ କରିବେ ବୋଲି କହିଲେ।
କେତେ ଥର କମ୍ପ୍ଲେନ୍ ଆପଣ ଦେଇଥିଲେ?
ତିନିଥର ହେଲାଣି ୟାକୁ ନେଇକି, ଦୁଇଥର ହେଇଛି, ୟାକୁ ନେଇକି ତିନିଥର ହେଲାଣି। ଆଉ ସେମାନେ ଯାଇଛନ୍ତି, ଦେଖିଛନ୍ତି, କହିଲେ ଆମେ କାମ ଚାଲିଛି, କରିଦେବୁ ବୋଲି।
ଆଶା ଅଛି ଯେ ଆପଣଙ୍କ
ଆଜି ଏମିତି ଦୁର୍ଘଟଣା ଘଟିଛି, ଆମେ ଆସିଛୁ ଇଏ କରିକି।
ଇଏ 11 କେଭି ତାରଟା ଆଜିକି ତିନିଥର ହେଲାଣି ଏଇଭଳି ଛିଣ୍ଡିକି ପଡ଼ିଲା ପରେ। ଆଜି ଯେଉଁ ସମୟରେ ଛିଣ୍ଡିଲା, ଦୁଇଟି ପିଲାଙ୍କର ଜୀବନ ପଳେଇ ଯାଇଥାନ୍ତା। ଯେହେତୁ ତାରଟା ଛିଣ୍ଡିକି ମାଟି ଦେହରେ ପଡ଼ିଲା, ଆଡ଼େ ତାଙ୍କ ମେନ୍ ଅଫିସରେ ଟ୍ରିପ୍ କରିଗଲା, ଯାହାଫଳରେ ଜୀବନ ବଞ୍ଚିଗଲା।
ବର୍ତ୍ତମାନ ସେ ତାଙ୍କ ସହିତ କଥା ହେଲୁ, ସେ ଟିମ୍ ବି ଆସିଥିଲେ ତାଙ୍କର, ଯେଉଁଠି ସେମାନେ ଦୋକାନ କରିଛନ୍ତି। ତ ଯେହେତୁ ସେଇଟା ପ୍ରୋଜେକ୍ଟରେ ଅଛି ଅଲରେଡ଼ି ଇନକ୍ଲୁଡ଼େଡ଼, ଆମକୁ ସଟ୍ଡାଉନ୍ ଯେହେତୁ ମିଳୁନଥିଲା, ଯେହେତୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଯେ ଏବେ ସଟ୍ଡାଉନ୍ ଦିଆଯିବନି, ତ ଆମେ ହେଡ଼୍ ଅଫିସ୍ ସହିତ କଥା ହେଇକି ସଟ୍ଡାଉନ୍ ଆଣିକି ତୁରନ୍ତ ତାର ସମାଧାନ କରିବୁ। ସେ ଜାଗାରେ ନୂଆ ତାର ବି ଟଣା ହେଇଯିବ।
ସେମାନେ କହୁଛନ୍ତି ଯେ ବାରମ୍ବାର ତାର ଛିଡ଼ିଲାଣି, କିନ୍ତୁ ଆସୁଛନ୍ତି ସେମିତି ରଫଲି ତାର ଖଣ୍ଡେ ଗୁରେଇ ପଳାଉଛନ୍ତି।
ସେଇ ପ୍ରୋବ୍ଲେମ୍ ପାଇଁ ହିଁ କେବଳ ସେଇ ପାର୍ଟଟାକୁ ଆମେ ପ୍ରୋଜେକ୍ଟରେ ଇନଭଲ୍ଭ କରିଥିଲୁ। ସେଠି ଅଣ୍ଡରଗ୍ରାଉଣ୍ଡ କେବୁଲ୍ ବି ଯାଇଛି କିଛି, ତ ଅଣ୍ଡରଗ୍ରାଉଣ୍ଡ କେବୁଲ୍ ସହିତ ଏଇଟା ଆମର ଟାଣିଦେବୁ ଟୋଟାଲ୍ ତାର। ସେଟା ଏବେ ପ୍ଲାନ୍ ଜଷ୍ଟ ଡିସ୍କସନ୍ ହେଲା ତାଙ୍କ ସହିତ।
ସାର୍, ହେଇଯିବ କେତେ ଦିନ ସର୍ଟ ହେଇଯିବ?
ସେଇଟା ତ ଆମେ ପ୍ଲାନ୍ କଲୁ ବୋଧେ ଏଇ ଲାଷ୍ଟ, ମାନେ ସଟ୍ଡାଉନ୍ ତ ଆମେ ୱେଟ୍ କରୁଛୁ, ସଟ୍ଡାଉନ୍ ମିଳିଗଲେ ହେଇଯିବ। ତଥାପି ଆପଣଙ୍କ ପ୍ରୋଜେକ୍ଟ ଟିମ୍ ସହିତ କଥା ହେଲୁ, ତୁରନ୍ତ ସେ ଗ୍ୟାଙ୍ଗ ଦେଲେ ଆମେ କାମ କରିଦେବୁ।